ଚାଲନ୍ତୁ, ଏକ ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଓଏସ୍ଏପି ଆଇଆର୍ବିରେ ଯେଉଁ 1360 ପୋଷ୍ଟ ବାହାରିଛି, ତାର ଫର୍ମଟା ଆପଣ ଅନଲାଇନ୍ କେମିତି ପକାଇବେ, ଏ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଏବଂ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକ ରହିଛି, ତାକୁ ଆପଣଙ୍କୁ ଭଲ ଭାବରେ ବୁଝେଇବା ସହିତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲରେ କହିଦେବି। ଆପଣମାନେ ଯଦି ଫର୍ମ ପକାଇବା ପାଇଁ ଚାହାନ୍ତି, ମଧ୍ୟ ନିଜେ ବି ପକାଇ ପାରିବେ, ନଚେତ କୌଣସି ଦୋକାନରେ ବି ପକା କରାଇ ପାରିବେ। ତେଣୁ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରିବେ ଏବଂ ଆପ୍ଲାଏ ପରେ ଆପଣଙ୍କୁ ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଇଏ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଦେଇଦେବି। ତାପରେ କ୍ଲିକ୍ କରିକି ଆପଣ ଇଏ ଫର୍ମଟି ଭରିପାରିବେ ବା ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରୁ ହିଁ ଫର୍ମଟି ଭରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ ଏ ଚେକ୍ ବକ୍ସ ଉପରେ ଆପଣ କ୍ଲିକ୍ କରିକି କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। ତାପରେ ୟେସ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ଫାଷ୍ଟ ଆପଣଙ୍କୁ ମୋବାଇଲ ନମ୍ବର ଏବଂ ସେଇ ମୋବାଇଲ ନମ୍ବର ଆଉ ଥରେ ଆପଣ କନଫର୍ମ ମୋବାଇଲ ନମ୍ବର ଦେବେ ଏବଂ ତାପରେ ମେଲ୍ ଆଇଡି ଦେବେ ଏବଂ କନଫର୍ମ ମେଲ୍ ଆଇଡି, ତାପରେ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଲା ପରେ କନଫର୍ମ ଆଧାର କାର୍ଡ଼ ଆଉ ଥରେ ଦେବେ। ତାପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ପୁଣି ପାସୱାର୍ଡ଼କୁ ଆଉ ଥରେ ମଧ୍ୟ ଆପଣ କନଫର୍ମ କରାଇବେ ଏବଂ ତାପରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣ ୟା ଉପରେ କ୍ଲିକ୍ here proceed ଉପରେ କ୍ଲିକ୍ କରିକି ତ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତେବେ ମନେ ରଖିଥାନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ ଆଉ ମେଲ୍ ଆଇଡ଼ିକି ମଧ୍ୟ ଓଟିପି ଯିବ। ଯଦି ମେଲ୍ ଆଇଡ଼ିକି ବି ଓଟିପି ଯାଉନାହିଁ ବି ସୁଦ୍ଧା ଆପଣ ମୋବାଇଲ ନମ୍ବର ଓଟିପି ଦେଇକି କ୍ଲିକ୍ here two proceed ଉପରେ ଆପଣ କ୍ଲିକ୍ କରିଦେବେ। ଓକେ, ତାପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଶୋ ହେଇଯିବ ଏବଂ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ, ତାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, ତାପରେ ଡକୁମେଣ୍ଟ ଅପଲୋଡ଼, ଏ ତିନିଟା ଷ୍ଟେଜ୍ ଦେଇକି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କର ଏଠି ଫାଷ୍ଟ ଆପଣମାନଙ୍କର ଏଠି ପୋଷ୍ଟ ଫର୍ ବା ଆବେଦନ କରୁଥିବା ପୋଷ୍ଟ, ତ ସେଥିରେ ଆପଣଙ୍କର ସିପିଆଇ କନେଷ୍ଟବଳ, ଓଏସ୍ପି ଆଇଆର୍ବି ରହୁଛି, ବାଟାଲିୟନ୍ ରହୁଛି ଏବଂ ସେଠି ଫାଷ୍ଟ ରହୁଛି ବାଟାଲିୟନ୍ ଆପ୍ଲାଇଡ୍ ଫର୍। ଏଇ ବାଟାଲିୟନ୍ ଆପ୍ଲାଇଡ୍ ଫର୍ ଯେଉଁଟା ରହିଛି, ଏଥିରେ ଆପଣ କେମିତି ବାଟାଲିୟନ୍ ଚଏସ୍ କରିବା ଉଚିତ, ତା ରିଲେଟେଡ଼ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଆପଣ ଦେଖିଦେବେ ଏବଂ ୟାରି ଭିତରେ ଆପଣ କୌଣସି ଏକ ବାଟାଲିୟନ୍ ଆପଣ ଚଏସ୍ କରିବେ। ଓକେ, ତ ବାଟାଲିୟନ୍ ଆପଣ ଚଏସ୍ କରିନେଲେ, ତାପରେ ଆପଣଙ୍କର ଫାଷ୍ଟ ନେମ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କର ନାଁ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କର ବାପା ନାଁ, ମେଟ୍ରିକ୍ ସାର୍ଟିଫିକେଟ୍ ଯାହା ଅଛି ଏକ୍ଜାକ୍ଟଲି ସେଇଆ ଦେବେ। ତାପରେ ଆପଣଙ୍କର ମା ନାଁ, ତାପରେ ଆପଣ ଜେଣ୍ଡର ଚୁଜ୍ କରିବେ। ଜେଣ୍ଡରରେ କେବଳ ସ୍ପେସିଆଲି ମେଲ୍ ହିଁ ଅଛନ୍ତି, ତ ସେଟା ଆପଣଙ୍କର କମ୍ପ୍ଲିଟଲି ମେଲ୍ ହିଁ ରହିବ। ତାପରେ ଆପଣ କ୍ୟାଟେଗୋରୀ ଚୁଜ୍ କରିବେ। ଏଇ କ୍ୟାଟେଗୋରୀ କ୍ଷେତ୍ରରେ ମୁଁ ଆପଣଙ୍କୁ କହୁଛି, ତ ଯେଉଁମାନେ ୟୁଆର୍ ପିଲା, ସେମାନେ ତ ୟୁଆର୍ ହିଁ ଚୁଜ୍ କରିବେ, ଯେଉଁମାନେ ଜେନେରାଲ ପିଲା। କିନ୍ତୁ ଯେଉଁମାନେ ଏସ୍ ସି ବି ସି ପିଲା, ତ ଆପଣଙ୍କର ଯଦି ଜେନେରାଲ ଏଜ୍ ହେଉଛି, ତାମାନେ ଆପଣ 18ରୁ 23 ଯଦି ହେଉଛି, ତାହେଲେ ଆପଣ ଜେନେରାଲରେ ହିଁ ଫର୍ମ ପକାଇବେ। ଯଦି ଆପଣଙ୍କର 18ରୁ 23କୁ ପାରେଇ ଯାଇଛି ବୟସ, ତାହେଲେ ଆପଣ ଏସ୍ ସି ବି ସି ସିଲେକ୍ଟ କରିକି ଫର୍ମ ପକାଇବେ। ଆଉ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ମିଳିବ ଆପଣଙ୍କୁ 5 ବର୍ଷ, କାରଣ ଏଟା ଏଥିପାଇଁ ତ 28 ବର୍ଷ ନା, ତ 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତ ଆପଣ ୟୁଆର୍ ବି ପୋଷ୍ଟ ନେଇପାରିବେ, ବୁଝିପାରିଲେ? ସେମିତି ଏସ୍ ସି ପିଲା ଆପଣ ଆପଣଙ୍କ କ୍ୟାଟେଗୋରୀରେ ଫର୍ମ ପକାଇବେ, ଏସ୍ ଟି ପିଲା ଆପଣଙ୍କ କ୍ୟାଟେଗୋରୀରେ ଫର୍ମ ପକାଇବେ। କାହିଁକି ନା ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସେଟା ସ୍ପେସିଆଲି ଆପଣଙ୍କ ପାଇଁ, ତାପରେ ବି ଆପଣମାନେ ୟୁଆର୍ରୁ ନେଇପାରିବେ। ତେଣୁ କ୍ୟାଟେଗୋରୀ ଚଏସ୍ କରିବାରେ ଆପଣମାନେ ସମସ୍ତେ ଜାଣିପାରିଲେ। ତ ଏ ପିଲାର ବର୍ତ୍ତମାନ ଏସ୍ ସି ବି ସିରେ କାହିଁକି ପକାଇଲି, ପୋଷ୍ଟ ନଥିଲେ ବି, କାରଣ ୟାର ବୟସ ବର୍ତ୍ତମାନ 26 ବର୍ଷ ହେଇଯାଇଛି, ସେ ୟୁଆର୍ରେ ପକାଇ ପାରିବ ନାହିଁ। ତ ସେଥିପାଇଁ ମୁଁ ତାର ଏସ୍ ସି ବି ସି ଚୁଜ୍ କଲି, 5 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ତା ସହିତ ଏସ୍ ସି ବି ସିର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ ତାପରେ ଏଠି ଆପଣଙ୍କର ଯେଉଁ ସ୍ପେଶିଆଲ କ୍ୟାଟେଗୋରୀରେ ଆପଣ ଆସୁଛନ୍ତି କି ଯେ ଆପଣ କୌଣସି ବିଶେଷ ବର୍ଗ, ଓକେ, ସ୍ପେଶିଆଲ କ୍ୟାଟେଗୋରୀ। ତେବେ ଯଦି ଆପଣ ସ୍ପେଶିଆଲ କ୍ୟାଟେଗୋରୀରେ ୟେସ୍ କରୁଛନ୍ତି, ତାହେଲେ ସ୍ପେଶିଆଲ କ୍ୟାଟେଗୋରୀରେ ରହୁଛି ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍ ହେଇଥାନ୍ତି, ତାପରେ ସିଲେକ୍ଟ କରିବେ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସ୍ ପର୍ସନ୍ ନୁହନ୍ତି, ତାପରେ ନୋରେ ଆପଣ ସିଲେକ୍ଟ କରିବେ। ଏବଂ ତାପରେ ରହୁଛି date of birth. Date of ବାର୍ଥଟା ଆପଣ ଏଇଠି date of birth fill up କରିବେ। Date of birth fill up କରିସାରିଲା ପରେ ଆପଣଙ୍କର 10th pass ବୋର୍ଡ଼ର ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟା ରହିଛି, 10th certificate, ତ ସେ ସାର୍ଟିଫିକେଟ୍କୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରିଲିଜିଅନ୍ ବା ଧର୍ମ ରହୁଛି, ଏଇଟା ଆପଣ ହିନ୍ଦୁ ଲେଖିଦେବେ। ତାପରେ ମେଟେରିଆଲ କିମ୍ବା ଆପଣ ଯଦି ମୁସଲିମ ହେଇଥାନ୍ତି, ଖ୍ରୀଷ୍ଟିଆନ ହେଇଥାନ୍ତି, ଆପଣଙ୍କ ଧର୍ମଟି ଆପଣ ଲେଖିଦେବେ। ମେଟେରିଆଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ୍, ଅନମ୍ୟାରେଡ୍ ରଖିବେ ଏବଂ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଆପଣଙ୍କର ଏମର୍ଜେନ୍ସି ଯେଉଁଟାକି ଆପଣଙ୍କ ବାପା ହେଉ, ମା ହେଉ କିମ୍ବା ଆପଣଙ୍କର ଭାଇ ହେଉ କିମ୍ବା ଆପଣଙ୍କ ପାଖରେ କୌଣସି ନମ୍ବର ଏମର୍ଜେନ୍ସିରେ ଆପଣଙ୍କୁ ସେମାନେ କଣ୍ଟାକ୍ଟ କରିବେ, ସେଟା ଦେଇପାରିବେ। ଏବଂ ଆପଣଙ୍କର ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଏଠି ବି persons mobile number, okay, emergency contact person ମାନେ ଯିଏକି ଆପଣଙ୍କର ଯାହାଙ୍କ ନାଁ ଦେବେ, ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ, ସେ ପର୍ସନ୍ ନାଁ ଦେଇଦେବେ। ଓକେ, ଏବଂ ତା ସହିତ emergency contact person mobile number, ତାଙ୍କ ମୋବାଇଲ ନମ୍ବରଟା ଏଠି ଦେବେ, ତାଙ୍କ ନାଁଟା ଏଠି ଆପଣ ଲେଖିବେ। ତାପରେ ଏମର୍ଜେନ୍ସି କଣ୍ଟାକ୍ଟ ଜରୁରୀକାଳୀନ ଆଡ୍ରେସ୍ ମଧ୍ୟ ଆପଣ ଏଠି ଲେଖିବେ। ତାପରେ ଆପଣମାନଙ୍କର ରହୁଛି ପରମାନେଣ୍ଟ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ ମାନେ ସ୍ଥାୟୀ ଠିକଣା। ସେଥିରେ ଆପଣଙ୍କର ଆଡ୍ରେସ୍ରେ ଆପଣଙ୍କର ସ୍ଥାନ, ସିଟି ବା ଭିଲେଜ୍, ଗାଁ, ତାପରେ କଣ୍ଟ୍ରି, ଓକେ, ଏଟ୍ ପୋଷ୍ଟ ଏଟା ବି ଦେଇଦେବେ। ତା ସହିତ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଏଟା ସିଲେକ୍ଟ କରିଦେବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତାହେଲେ ଇଏ ଚେକ୍ ବକ୍ସ ଉପରେ କ୍ଲିକ୍ କରିଦେବେ, ନଚେତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ମଧ୍ୟ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରାୟତଃ ସବୁ ପିଲା ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ରହୁଛି। ତାପରେ ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତେବେ ଏଇ ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଇଏ ସବମିଟ୍ ହେଇଯିବ। ଯଦି ଆପଣଙ୍କର କୌଣସି ଭୁଲ ଭାଲ ରହିଛି, ତାହା ମଧ୍ୟ ଦେଖେଇବ ଆପଣଙ୍କୁ।
ଏବଂ ଏକୁ ଚାହିଁଲେ ଆପଣ ବର୍ତ୍ତମାନ ଏଡ଼ିଟ୍ ମଧ୍ୟ କରିପାରିବେ ଏବଂ ଚାହିଁଲେ ମଧ୍ୟ କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ ଆପଣ କ୍ଲିକ୍ କରିପାରିବେ। ତେବେ ଆମେ କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ରହୁଛି ଆଡ଼ିସନାଲ୍ ଇନଫର୍ମେସନ୍। ଆଡ଼ିସନାଲ୍ ଇନଫର୍ମେସନ୍ରେ ରଖୁଛି ଯେ ଆପଣ ସରକାରୀ ସେବାରେ ଅଛନ୍ତି କି? ତ ଆପଣ ଯଦି ଅଛନ୍ତି, ୟେସ୍ କରିବେ, ଯଦି ନାହାନ୍ତି, ନୋ କରିବେ। ଏବଂ ଆପଣ ଓଡ଼ିଆ ଭାଷାରେ ପାସ୍ କରିଛନ୍ତି କି? ସମସ୍ତେ ଓଡ଼ିଆ ଭାଷାରେ ପାସ୍ କରିଛ, ୟେସ୍ କରିବ। ଓକେ, କାରଣ ଆମର ଓଡ଼ିଶାର ଚାକିରି ପାଇଁ ଓଡ଼ିଆ ଭାଷାରେ ପାସ୍ କରିବା ନିହାତି ଆବଶ୍ୟକ। ତେବେ ସିଲେକ୍ଟ ଫ୍ରମ୍ ଫଲୋଇଂ, ଯେଉଁଟାକି ଆମର ନିମ୍ନଲିଖିତ ଓଡ଼ିଆ ଭାଷା ଯୋଗ୍ୟତାମାନଙ୍କ ମଧ୍ୟରୁ ଚୟନ କରନ୍ତୁ। ତେବେ ଓଡ଼ିଆ ଭାଷା ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି ବା ଓଡ଼ିଆ ଭାଷାରେ ଯଦି ଆପଣ ମାନେ ପଢ଼ିଛନ୍ତି, ତାହେଲେ ଆପଣ ଓଡ଼ିଆ ଭାଷାରେ କେମିତି ପଢ଼ିଛନ୍ତି, ତା ବିଷୟରେ ମଧ୍ୟ ଆପଣଙ୍କର ଯୋଗ୍ୟତା ସିଲେକ୍ସନ୍ କରିବେ। ତେବେ ଓଡ଼ିଆ ଭାଷା ଯେଉଁ ଯୋଗ୍ୟତା ରହିଛି, ଯଦି ଆପଣ ସେଥିରେ ନୋ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି, କାରଣ ଓଡ଼ିଆ ଆପଣ ଭାଷା ଜାଣିବା ମଧ୍ୟ ଦରକାର। ତ ସେଥିପାଇଁ ଆପଣମାନେ ୟେସ୍ ସିଲେକ୍ଟ କରିବେ ଏବଂ ୟେସ୍ ସିଲେକ୍ଟ କଲା ପରେ ଆପଣଙ୍କର ଓଡ଼ିଆ ଭାଷାର ଯୋଗ୍ୟତାରେ ଆପଣ ଦେଇପାରିବେ। ଏଠି ଆପଣଙ୍କର ମେଟ୍ରିକ୍ ଦେଇପାରିବେ କିମ୍ବା ଆପଣଙ୍କର ଯେଉଁଟା ବି ରହିଛି, ମାନେ ଆପଣଙ୍କର ଯେଉଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ME school ଷ୍ଟାଣ୍ଡାର୍ଡ଼ରେ, ସେଟା ବି ଦେଇପାରନ୍ତି କିମ୍ବା ଏଇଟା ଦେଇପାରନ୍ତି। ତେଣୁ ଆମର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଆମେ ଗୋଟେ ସବଜେକ୍ଟ ରଖିକି, ଆମର ଗୋଟେ ଓଡ଼ିଆଟା ଗୋଟେ ସବଜେକ୍ଟ ବି ଆମର ରହୁଛି ହାଇସ୍କୁଲ ସାର୍ଟିଫିକେଟ୍ରେ। ତେଣୁ ଆମେ ହାଇସ୍କୁଲ ସ୍କୁଲ ସାର୍ଟିଫିକେଟ୍ରେ ବି ଆମର ଓଡ଼ିଆ ଗୋଟେ ସବଜେକ୍ଟ ରଖିବି ଆମେ ସବୁ ପାସ୍ କରିଛନ୍ତି, ସେଟା ବି ଆମେ ସିଲେକ୍ଟ କରିପାରିବା। ଓକେ, ଆଉ ତାପରେ ରହୁଛି ଏପଟେ ଯେ ଆପଣଙ୍କର ଏଇଟା ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ। ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମାନେ ଆମର ଯେଉଁ ସବଜେକ୍ଟ ରହୁଛି ବା ମାର୍କସିଟ୍ ରହୁଛି, ଆମେ ସେଇ ମାର୍କସିଟ୍ ଅପଲୋଡ଼ ବି ଏଠି କରିପାରିବା। ଓକେ, ତାପରେ ରହୁଛି ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓକେ, ଓଡ଼ିଆ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ମଧ୍ୟ ଦରକାର। ତ ସେଗୁଡ଼ା ତିନିଟା ଯାକ ଆପଣ ୟେସ୍ ମାରିଦେବେ। ତାପରେ ରହୁଛି ଯେ ଆପଣଙ୍କ ପାଖରେ NC certificate ଅଛି କି? ଯଦି ଆପଣ ୟେସ୍ କରୁଛନ୍ତି, ଆପଣଙ୍କ ପାଖରେ NC certificate ଅଛି, ସାର୍ଟିଫିକେଟ୍ର ନାଁ ଆପଣ ଏ, ବି, ସି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଥିବ ସିଲେକ୍ଟ ଦେବେ, ନଚେତ ଆପଣ ନୋରେ ସିଲେକ୍ଟ କରିବେ। NCC ପରେ ଆପଣଙ୍କୁ ଦେଉଛି ଯେ ଆପଣ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ଦଣ୍ଡିତ ହେଇଛନ୍ତି କି, ସମ୍ପୃକ୍ତ କିମ୍ବା ଦଣ୍ଡିତ ଅଛନ୍ତି କି, ସମସ୍ତଟାକୁ ନୋ କରିବ। ଓକେ, ତା ସହିତ ଆପଣ ଯଦି ଏଇଟା ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ କେସ୍ ନମ୍ବର, ତାର PS number, ମାମଲା ରୁଜୁ ହୋଇଥିବା ପୋଲିସ ଷ୍ଟେସନ ନାଁ, ଓକେ, ଜିଲ୍ଲା, ଡିଷ୍ଟ୍ରିକ୍ଟ, ଇଏ ସବୁ ଆପଣଙ୍କୁ ମାମଲାର ସ୍ଥିତି, ଏସବୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ କୌଣସି ଅପରାଧିକ ଏଥିରେ ଅଛନ୍ତି ବି କିମ୍ବା ଆପଣଙ୍କର ଅପରାଧିକ କେସ୍ରେ ଆପଣଙ୍କ ଜଡ଼ିତ ନାହାନ୍ତି ବୋଲି ଆପଣ ନୋ ସବୁବେଳେ ସିଲେକ୍ଟ କରିବେ। ଏବଂ ଆପଣ ଡ୍ରାଇଭିଂ ଜାଣିଛନ୍ତି କି? ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଏବଂ DL issue date, ଏସବୁ ଆପଣଙ୍କୁ RTO driving licence ଏଗୁଡ଼ା ସବୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅଛି ତାହେଲେ ଦେବେ, ଯଦି ଆପଣଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ, ତାହେଲେ ଆପଣଙ୍କୁ ନୋ ଉପରେ ଆପଣ ସିଲେକ୍ଟ କରିବେ। ଓକେ, ସିଲେକ୍ଟ କଲା ପରେ ତାପରେ ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା ହିଁ ଦେବା ପାଇଁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତାରେ ତେବେ ଆପଣଙ୍କର ଏଠି ଫାଷ୍ଟ ରହୁଛି ଯେ ଆମର ଯେହେତୁ ଇଏ ମେଟ୍ରିକ୍ ରହିଛି, ଆପଣ ମେଟ୍ରିକ୍ ସିଲେକ୍ଟ କରିବେ ଏବଂ ଷ୍ଟାଟସ୍ରେ ଆପଣ ପାସ୍ କରିବେ ଏବଂ ବୋର୍ଡ଼ର ନାମ ଆପଣ BSE Odisha, BSE education Odisha, ଆପଣ ଏଠି ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣ ସିଲେକ୍ଟ କରିବେ ଏବଂ ଆପଣଙ୍କର ସ୍କୁଲର ନାମ, କେଉଁ ବର୍ଷ ପାସ୍ କରିଛନ୍ତି ତାକୁ ଦେବେ। ପରୀକ୍ଷା ଯେଉଁ ଚଏସ୍ ଏକ୍ଜାମ୍ ସେଣ୍ଟର ରହିଛି ପ୍ରିଫରେନ୍ସ, ତ ଆପଣ ଏକ୍ଜାମ୍ ସେଣ୍ଟର ପ୍ରିଫରେନ୍ସଟା ମାନେ ହେଲା ଆପଣ ପରୀକ୍ଷା କେଉଁଠି ଦେବେ। ଓକେ, ତ ସେଇ ଏକ୍ଜାମ୍ ସେଣ୍ଟର ଭିତରେ ଆପଣଙ୍କର ଦେଖିବେ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟଟା ଆପଣ ଏକ ନମ୍ବର ଚଏସ୍ କରିପାରିବେ। ସେକେଣ୍ଡରେ ମଧ୍ୟ ଆପଣ ଆଉ କେଉଁ ଡିଷ୍ଟ୍ରିକ୍ଟରେ ବି ଦେବା ପାଇଁ ଚାହୁଁଛନ୍ତି, ସେଟା ବି ଚଏସ୍ କରିପାରିବେ। ଏମିତି ଚାରି ପାଞ୍ଚଟା ସେଣ୍ଟର ରହିଛି। ପାଞ୍ଚଟା ଭିତରେ ଆପଣ କମ୍ପଲସରି ପାଞ୍ଚଟା ଯାକ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେଉଁଠି ଚାହିଁବେ, ତ ଆପଣ ଆପଣଙ୍କ ନିୟରେଷ୍ଟ ସିଟି ବା ଆପଣଙ୍କର ନିୟରେଷ୍ଟ ଯେଉଁ ଜିଲ୍ଲା ରହୁଛି, ଆପଣ ସେଇଟାକୁ ଚୁଜ୍ କରିକି ଆପଣ ଦେଇପାରିବେ ଏବଂ ଆପଣମାନେ ସେଇ ହିସାବରେ ମଧ୍ୟ ଦେବା ଦରକାର ଯେ ଆପଣଙ୍କର କେଉଁ ଜିଲ୍ଲା ପାଖ ରହୁଛି, ସେଇଟା ଆପଣ ସେଇ ହିସାବରେ ଆପଣଙ୍କର ଜିଲ୍ଲା ଗୁଡ଼ାକ ମଧ୍ୟ ଆପଣ ଚଏସ୍ କରିବେ। ଓକେ, ତାପରେ ରହୁଛି ଆପଣ ସବମିଟ୍ ଅପସନ୍, ଆପଣ ସବମିଟ୍ କରିଦେବେ। ତାପରେ ଆପଣ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରାଇବ ଯେ ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣ ତାକୁ କନଫର୍ମ କରିବା ପାଇଁ ଚାହୁଁଛନ୍ତି। ଥରେ ଆପଣ କନଫର୍ମ କରିଦେଲେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଆପଣ କନଫର୍ମ ଆଣ୍ଡ ପ୍ରସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଡକୁମେଣ୍ଟ ଅପଲୋଡ଼ ଆସିଯିବ। ଯେଉଁ ଡକୁମେଣ୍ଟ ଅପଲୋଡ଼ ଆସିବ, ସେଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍ ଏବଂ ଥମ୍ବ ଇମ୍ପ୍ରେସନ୍, ତାମାନେ ଆପଣଙ୍କର ବୁଢ଼ା ଆଙ୍ଗୁଳିର ଯେଉଁ ଟିପ ଚିହ୍ନ, ତାକୁ ଆପଣ ଗୋଟେ ଟିପ ଚିହ୍ନଟା ଆପଣ ଗୋଟେ କାଗଜରେ ରଖିବେ ଏବଂ ତାକୁ ଆପଣ ସେଟାକୁ ମଧ୍ୟ ସ୍କାନ୍ କରିକି ତାକୁ ଅପଲୋଡ଼ କରିବେ ଏବଂ ତା ସହିତ ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏକୁ ଅପଲୋଡ଼ କରିସାରିଲା ପରେ ଡକୁମେଣ୍ଟ ନେମ୍ ସହିତ ଆପଣଙ୍କର ଏଠି ଆସିଯିବ, ସେଗୁଡ଼ା ଯେଉଁଗୁଡ଼ା ଅପଲୋଡ଼ ହେଇଥିବ ସେଗୁଡ଼ା ଆସିଯିବ। ତାପରେ ଆପଣ ଚେକ୍ ବକ୍ସରେ ଚେକ୍ କରିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରିଭ୍ୟୁ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତେବେ ସବୁଗୁଡ଼ାକ ଦେଇସାରିଲା ପରେ, ଅପଲୋଡ଼ କରିସାରିଲା ପରେ ତାପରେ ଆପଣ ଚେକ୍ ବକ୍ସରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଫର୍ମ ଉପରେ କ୍ଲିକ୍ କରିବେ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲି। ତାପରେ ଓକେ ଆପଣ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ଆପଣ ଯେଉଁ ଫର୍ମ ପକାଇଛନ୍ତି, ତ ସେଥିରେ ସବୁଗୁଡ଼ାକ ଆପଣଙ୍କର ଯାହା ଦେଇଛନ୍ତି, ସବୁ ଆଟାଚ୍ କରିଛନ୍ତି, ଫଟୋ ଯାହା ଦେଇଛନ୍ତି ସବୁ ଠିକ୍ ଅଛି। ତାପରେ ଆପଣ ଯଦି ଚାହାନ୍ତି ମଧ୍ୟ ଏଡ଼ିଟ୍ କରିବା ପାଇଁ, ଏଇଠି ହିଁ ଏଡ଼ିଟ୍ କରିପାରିବେ, ନଚେତ୍ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ ଆମେ ଏଠି ଏଡ଼ିଟ୍ କରିବା ପାଇଁ ଚାହୁଁନେ, ଆମେ ଫାଇନାଲ୍ ସବମିଟ୍ କରିବା ପାଇଁ ଚାହୁଁଛେ। ମୁଁ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେଲି ଏବଂ ଫର୍ମଟି କ୍ଲିକ୍ here two print ରହିଛି। ଏଥିରେ ଆପଣ କ୍ଲିକ୍ here two print ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ କରିପାରିବେ। ଏଇ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଯଦି ଆପଣ ମୋବାଇଲରେ ଫର୍ମ ପକାଉଥାନ୍ତି, ଏମିତି PDF ଫାଇଲଟାକୁ ଆପଣ ମୋବାଇଲରେ ହିଁ ଡାଉନଲୋଡ଼ କରିନେବେ। ମୋବାଇଲରେ ଡାଉନଲୋଡ଼ କରିସାରିଲା ପରେ ଆପଣ ତାକୁ ରଖିବେ ଏବଂ ଆପଣଙ୍କର ଫର୍ମଟି ସକ୍ସେସଫୁଲି ପଡ଼ିଗଲା। ଓକେ, ତାପରେ ଆପଣ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଆସିକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ନମ୍ବର, ତାପରେ ଆପଣ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ ଦେଇଥିବେ, ତାପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣ ଯଦି ଲଗ୍ଇନ୍ କରିବେ, ତ ସେଠି ଆପଣଙ୍କର ଡାଇରେକ୍ଟ ଦେଖେଇବ କେଉଁଟା, ଯେଉଁ ଆପଣମାନେ ଫର୍ମଟି ପକାଇଛନ୍ତି। ଓକେ, ତ ସେଇ ଫର୍ମଟି ଆପଣଙ୍କୁ ଶୋ କରାଇବ। ତେବେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଫର୍ମଟି ଶୋ କରାଇବ ଏବଂ ଆପଣ ଯେଉଁ ଫର୍ମ ପକାଇଛନ୍ତି ସେଟାକୁ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ଏତିକି ହେଲା ଆପଣମାନଙ୍କର ଡିଟେଲ୍। ଯଦି କିଛି ବି ଡାଉଟ୍ ରହେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନଚେତ ମୁଁ ଲାଇଭ୍ ଆସିଲେ ବି ପଚାରିବେ। ରହୁଛି, ଧନ୍ୟବାଦ।